ଆଣି ଏମିତି ପାଦଟାକୁ ପୁରା ଘଷିଦେବେ। ଆପଣଙ୍କ ସାମ୍ନାରେ ପାଦ ମୋର ପ୍ରଥମେ କେମିତି ଦିଶୁଥିଲା, ଏବେ କେମିତି ଲାଗୁଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଜଣ କମେଣ୍ଟ ଦେଉଛନ୍ତି, ପ୍ରିୟା ଦିଦି ପୁରା ବଡି ଉପରେ ଭିଡ଼ିଓ କରୁଛନ୍ତି, ଫେସ୍ ଉପରେ ଭିଡ଼ିଓ କରୁଛନ୍ତି, ଆଉ ପାଦ ଉପରେ ଗୋଟେ ଭିଡ଼ିଓ କରନ୍ତୁ, ଯେଉଁଟାକି ପାଦରେ ଆମର ବେଶୀ ମଇଳା ରହୁଛି, ବହୁତ ବ୍ଲାକ୍ ସ୍ପଟ୍ ରହୁଛି, ଦାଗ ରହୁଛି, ଆମେ ତାକୁ କେମିତି ରିମୁଭ୍ କରିବୁ। ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ଘରେ ବସି ବିନା ପଇସାରେ କେମିତି ପେଡ଼ିକେୟାର କରିପାରିବେ, ଗୋଟେ ଟଙ୍କା ମଧ୍ୟ ଖର୍ଚ୍ଚ ହେବନି। ଆସନ୍ତୁ, ଆପଣମାନଙ୍କୁ ଭଲ ଭାବରେ ବୁଝେଇକି ଦେଖେଇକି ପୁରା ଲାଇଭ୍ କହିବି। ଆଉ ଯେଉଁମାନେ ଆମର ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ବେଲ୍ ଆଇକନ୍ ଦବେଇଥିଲେ ଆମର ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଲାଇଭ୍ ଦେଖେଇବି। ଏମିତି ଗୋଟେ ବାଉଲ ଆଣନ୍ତୁ, ତାପରେ କିଛି ଉଷୁମ ପାଣି, ନଖ ଉଷୁମ ପାଣି ନେଲା ପରେ ତାପରେ କିଛି ବେକିଂ ସୋଡ଼ା ପକାନ୍ତୁ, ତାପରେ କିଛି ସାମ୍ପୁ ସେଠାରେ ପକାନ୍ତୁ, ତାପରେ ଗୋଟିଏ ଲେମ୍ବୁ ସେ ପାଣିରେ ପୁରା ଏମିତି ଚିପୁଡ଼ି ଦିଅନ୍ତୁ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର ପେଡ଼ିକ୍ୟୁର ପାଇଁ। ମୁଁ ନେଲି ଏଠି ଉଷୁମ ପାଣି ଆଉ କିଛି ସାମ୍ପୁ ପକେଇଲି, ବେକିଂ ସୋଡ଼ା ପକେଇଲି ଆଉ ଗୋଟିଏ ଲେମ୍ବୁ ଚିପୁଡ଼ିଲି। ତାପରେ ତାକୁ ପାଦ 5 ମିନିଟ୍ ପୁରା ଭିତରେ ଏମିତି ବୁଡ଼େଇକି ରଖିଦିଅନ୍ତୁ। ଯେମିତି ମୁଁ ବୁଡ଼େଇକି ରଖିଛି, ଆପଣମାନେ ଠିକ୍ ସେମିତି 5 ମିନିଟ୍ ବୁଡ଼େଇକି ରଖିବେ। 5 ମିନିଟ୍ ଏବେ ହେଇଗଲା। 5 ମିନିଟ୍ ହେବା ପରେ କିଛି ସାମ୍ପୁ ଆଉ ଗୋଟିଏ ବ୍ରସ୍ ଆଣିବେ। ତାପରେ ଦେଖନ୍ତୁ, ପାଦ ଆମର ଭଲ ଭାବରେ ପୁରା ଭେଦିଗଲାଣି। ତାପରେ ଭଲ ଭାବରେ ମଇଳା ଆମର ବାହାରି ପଡ଼ିବ। କିଛି ସାମ୍ପୁ ବ୍ରସ୍ରେ ଏମିତି ଭଲ ଭାବରେ ପୁରା ଏମିତି ସଫା କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ଠିକ୍ ସେମିତି କରିବେ। ଆମେ ଘରେ ବସିକି କେବେ ବି ଟେନସନ୍ ନେବାନି। ଆମେ ପେଡ଼ିକ୍ୟୁର କରିବାକୁ ଯିବା, ପଇସା ଖର୍ଚ୍ଚ କରିବା, କିନ୍ତୁ ଆମେ ଚାହିଁଲେ ଆମ ପାଦର ଯତ୍ନ ଆମ ଘରେ ଖୁବ୍ ସହଜରେ ନେଇପାରିବା। ଦେଖନ୍ତୁ, ମୁଁ ସାମ୍ପୁ ନେଲି, ବ୍ରସ୍ରେ ଏମିତି ଭଲ ଭାବରେ ପୁରା ଏମିତି ସଫା କରିଦିଅନ୍ତୁ। ଟିକେ ବି ମଇଳା ଆମ ପାଦରେ ରହିବନି। ଭଲ ଭାବରେ ଏମିତି ବ୍ରସ୍ ମାରନ୍ତୁ, ପୁରା ମଇଳା ବାହାରି ପଡ଼ିବ। କାହିଁକିନା ପାଣିରେ ଆମେ ବେକିଂ ସୋଢ଼ା ପକାଇଛନ୍ତି ଆଉ ସାମ୍ପୁ ପକାଇଲା ପରେ ଆଉ ଲେମ୍ବୁ ବି ଚିପୁଡ଼ୁଛନ୍ତି। ପାଦ ବୁଡ଼େଇଲା ପରେ ଆମ ପାଦ ବହୁତ ସଫ୍ଟ ହେଇଯାଏ ଆଉ ଯଦି ବି କୌଣସି ମଇଳା ଥାଏ, ପୁରା ବାହାରକୁ ଆସିଯାଏ। ସେଥିପାଇଁ ଆପଣମାନେ ଏମିତି ବ୍ରସ୍ ମାରିଦେବେ, ଦେଖତେ ଲାଗିବ ଆଉ ପାଦ ଦେଖିଲେ ଆମକୁ ମଧ୍ୟ ବହୁତ ଭଲ ଲାଗିବ ଆଉ ଯିଏ ଆମ ପାଦ ଦେଖିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଦେଖନ୍ତୁ, ଧୋଇଦେଲା ପରେ ପାଦ କେତେ ସୁନ୍ଦର ଲାଗୁଛି। ତାପରେ ଆପଣମାନଙ୍କୁ ଆସନ୍ତୁ ଦେଖେଇବି ମୁଁ ସ୍କ୍ରବ୍ କରିକି। ସେକେଣ୍ଡ ଷ୍ଟେପ୍ରେ ଆପଣମାନେ ଦେଖନ୍ତୁ, ମୁଁ କିଛି ଦହି ନେଲି ଆଉ କିଛି ହଳଦୀ ନେଲି ଆଉ କିଛି ବେକିଂ ସୋଡ଼ା ମଧ୍ୟ ନେବେ ଆଉ କିଛି କଫି ନେବେ। ତାପରେ ତାକୁ ଭଲ ଭାବରେ ଏମିତି ଫେଣ୍ଟି ଦେବେ। ପୁରା ଭଲ ଭାବରେ ଏମିତି ଫେଣ୍ଟି ଦିଅନ୍ତୁ। ତାପରେ ଏମିତି ପୁରା ପାଦରେ ପୁରା ଏମିତି ଲଗେଇଦେବେ। ମୁଁ ଆପଣମାନଙ୍କୁ ତ ଭଲ ଭାବରେ ଦେଖେଇଲି କ'ଣ କ'ଣ ନେଲି। କିଛି ବେକିଂ ସୋଢ଼ା ନେଲି ଆଉ ଦହି ନେଲି, ହଳଦୀ ନେଲି ଆଉ କଫି ପାଉଡ଼ର ନେଲି। ତାପରେ ଭଲ ଭାବରେ ଏମିତି ପାଦର ପୁରା ଲେପ ଦେଇଦେବେ। ତାପରେ ତାକୁ 10 ମିନିଟ୍ ପୁରା ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ପାଦ ପୁରା ଶୁଖିଗଲାଣି। ତାପରେ ତାକୁ ଲେମ୍ବୁ ଫାଳରେ ଏମିତି ଘଷନ୍ତୁ। ଆହୁରି ପାଦ ପୁରା ଚମକିବ, ପୁରା ଗୋରା ଲାଗିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଦେଖନ୍ତୁ, ପାଦ କେତେ ସୁନ୍ଦର ଏବେ ଲାଗୁଛି। ଶୁଖିବା ପାଇଁ ମାତ୍ର 10 ମିନିଟ୍ ଛାଡ଼ିବେ। ତାପରେ ଲେମ୍ବୁ ଫାଳେ ଆଣି ଏମିତି ପାଦଟାକୁ ପୁରା ଘଷିଦେବେ।
ଦେଖନ୍ତୁ, ମୋ ପାଦ ତ ପୁରା ଚମକିଲାଣି। ଆପଣମାନେ ଭଲ ଭାବରେ ବୁଝନ୍ତୁ, ଯେକୌଣସି ଘରୋଇ ଉପଚାର ହେଉ, ଭଲ ଭାବରେ ବୁଝନ୍ତୁ, ଭଲ ଭାବରେ ଦେଖନ୍ତୁ, ତାପରେ ଏଇ ଘରୋଇ ଉପଚାର କରନ୍ତୁ। ତେବେ ବି ଆପଣମାନଙ୍କ ମନ ଭିତରେ ଆସିବନି କି ମୋ ପାଦ ଏତେ ଅସୁନ୍ଦର, ମୁଁ ବାହାରକୁ କେମିତି ବାହାରିବି, ମୋତେ ଜମା ଭଲ ଲାଗୁନି। ଆପଣ ସହଜରେ ପେଡ଼ିକ୍ୟୁର୍ ଘରେ କରିପାରିବେ ବିନା ପଇସା ଖର୍ଚ୍ଚରେ। ଦେଖନ୍ତୁ, ପାଦ କେତେ ସୁନ୍ଦର ଲାଗୁଛି, ଟିକେ ବି ମଇଳା ଆମ ପାଦରେ ରହିବନି। ଦେଖନ୍ତୁ, ସ୍କ୍ରବ୍ ତ ଏବେ ସରିଗଲା। ଯେଉଁ ପାଣି ଆମେ ସାଇଡ଼ରେ ରଖିଥିଲେ, ସେ ପାଣିରେ ପାଦ ବୁଡ଼େଇ ଭଲ ଭାବରେ ଧୋଇଦେବା। ଏବେ ପୁରା ପରିଷ୍କାର ହେଇଗଲା, ପୁରା ସୁନ୍ଦର ମଧ୍ୟ ଦେଖାଯିବ ଆମ ପାଦ। ଦେଖନ୍ତୁ, ମୁଁ ଏବେ ପୁରା ଧୋଇଦେଲି ପାଦ। ଦେଖନ୍ତୁ, ଏବେ ପୁରା ଫାଇନାଲ୍ ରେଜଲ୍ଟ ଆପଣଙ୍କ ସାମ୍ନାରେ। ପାଦ ମୋର ପ୍ରଥମେ କେମିତି ଦିଶୁଥିଲା, ଏବେ କେମିତି ଲାଗୁଛି। ବିନା ପଇସା ଖର୍ଚ୍ଚରେ ଆମେ ଘରେ ବସି ପେଡ଼ିକ୍ୟୁର୍ କରିପାରିବା। ନିଶ୍ଚିତ ଏ ପେଡ଼ିକ୍ୟୁର୍ ଥରେ କରନ୍ତୁ ଆଉ ପ୍ରିୟା ଦିଦି କେବେ ଭୁଲିବେନି, ଗୋଟେ ସୁନ୍ଦର କମେଣ୍ଟ ଦେବେ। ରହିଲି, ନମସ୍କାର।